ଯେତେ ବି ହଉନା କାହିଁକି, କିନ୍ତୁ ଆମ ଚାହା ଲଭର ମାନଙ୍କର କେବେ ଚାହା ପିଇବାରେ ବନ୍ଦ ହୁଏନି। ତ ଆଜି ସନ୍ଧ୍ୟାବେଳେ ମୁଁ ଘରେ ବସିଥିଲା ବେଳେ ମୋତେ ଗୋଟେ ଭାଇଟେ ଫୋନ୍ ମାରିକି ମୋର ଡାକିଲା କି ଭାଇ, ଜଲ୍ଦି ବାହାରିକି ଆ, ଚାହା ପିଇତେ ଯିବୁନି କି? ମୁଁ କହିଲି ହଁ, ରହ ଯାଉଛୁ। ତ ସାଙ୍ଗେ ସାଙ୍ଗେ ଆସିକି ମୁଁ ତା ଗାଡ଼ିରେ ବସିଗଲେ। ତ ଆମେ ଦି ଜଣ ବାହାରିଗଲେ ଚାହା ପିଇବା ପାଇଁ। ତ ଚାହା ଦୋକାନ ପାଖରେ ପହଞ୍ଚିଲା ପରେ ମୋ ଭାଇଟାକୁ ବଡ଼ ଜୋର ଭୋକ ଲାଗିଥିଲା। ତ ସେଥିପାଇଁ ସେ ଯାଇକି ବୋରା ଦୋକାନ ଲାଗେ ମେଞ୍ଚେ ବୋରା ନେଇକି ଆଇଲା। ତ ତାପରେ ଚାହା ଆଉ ବୋରାକୁ ଆମେ ଦି ଜଣ ପୁରା ଦବେଇକି ମାଇଲେ, କିନ୍ତୁ ତା ଭିତରେ ମୋ ଭାଇଟା ପୁରା ଝାଳ ନାଳ ହେଇଯାଇଥିଲା, କାହିଁକିନା ଗରମ ବୋରାକୁ ଗରମ ଚା। କିନ୍ତୁ ଯେତେ ବି ଗରମ ହଉନା କାହିଁକି, କିନ୍ତୁ ଆମ ଚାହା କେବେ ବନ୍ଦ ହୁଏନି, କାହିଁକିନା ଚାହା ହଉଛି ଆମ ଚା ଲଭର ମାନଙ୍କର ଇମୋସନ। କାହିଁକିନା ଚାହା ଦି କପ୍ ମାରି ସାରିଲା ପରେ ଆମ ହୃଦୟରୁ ବାସ୍ ଗୋଟେ କଥା ବାହାରେ।
हाय हाय, इतना सुकून।
ତ ତାପରେ ଆମେ ଟିକେ ପରିବା ମାର୍କେଟ ଗଲେ ପରିବା ଆଣିବା ପାଇଁ। ତ ଲିକନ ଭାଇ ପରିବା ବାଛିଲା ବେଳେ ମୋ ନଜରଟା ଗୋଟେ ପଡ଼ିଗଲା ଗୋଟେ ଡେଞ୍ଜରିୟସ୍ ଜାଗାର। ଆରେ, ଏଟା କାଶ୍ମୀର ଲଙ୍କାଟା, ତମେ ଆଉ କିଛି ଭାବିଲ କି?
तू समझा? हाँ। नहीं, तू समझा नहीं।
ତ ପରିବା କିଣା ସରିଲା ପରେ ଆମେ ଗୋଟେ ଭାଇଟାର କୋଚିଂ ସେଣ୍ଟରକୁ ଗଲେ, କାହିଁକିନା ତାଙ୍କର ମୋ କ୍ୟାମେରା ଦରକାର ଥିଲା କ'ଣ ଟିକେ ଟିଚିଂ ଭିଡ଼ିଓ ସୁଟିଂ କରିବା ପାଇଁ। ତାଙ୍କୁ ମୁଁ ଟିକେ କ୍ୟାମେରା ଏକା ଭଲସେ ସେଟଅପ୍ କରି ଦେଇଦେନି। ତାପରେ ସେ ତାଙ୍କର ଆରାମସେ ଭିଡ଼ିଓଟା ସୁଟ୍ କଲେ। ତ ତାପରେ ଭିଡ଼ିଓ ସୁଟ୍ ସରିଲା ପରେ ମୁଁ ଯେ ଭାଇଟା ସାଙ୍ଗରେ ଆସିଥିଲି, ସେଠି ସେ କୋଚିଂ ସେଣ୍ଟରରେ ରହିଲେ, ତାଙ୍କର କ'ଣ ଟିକେ କାମ ଥିଲା। ତ ମୁଁ ତାଙ୍କ ବାଇକ୍ ନେଇକି ଘରକୁ ବାହାରିଲି। ତ ଯେହେତୁ ସେତେବେଳକୁ ଟାଇମ୍ ହେଇଗଲାଣି ଆସିକି 12:30ରୁ 1, ତ ରାସ୍ତା ପୁରା ଫାଙ୍କା ସୁନସାନ। କାଳେ ମୋ ପାଖରେ କ୍ୟାମେରା ଅଛି, ଛିନ୍ତେଇ ପିନ୍ତେଇ ପୁଣି ହେଇଯିବ, ଗାଡ଼ି ମରେଇଯିବି, ସେଥିପାଇଁ ଗାଡ଼ି ଧାସିକି ଜଲ୍ଦି ଘରକୁ ପଳେଇନି। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ତ ଆଜିର ଭିଡ଼ିଓ ତମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବ। ଲଭ୍ you all, ଜୟ ହିନ୍ଦ, ରହିଲି ରେ ବାବା।